ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ କେକ୍ ରେସିପି, ଯେଉଁଟାକି ଆପଣମାନେ ବହୁତ ହି ସହଜରେ ବର୍ଥଡେ ହଉ ବା ଆନିଭର୍ସରୀ ଆରାମସେ ବନେଇ ପାରିବେ। ତ ଏଇ କେକ୍ ପାଇଁ ଯେଉଁ ପ୍ରିମିକ୍ସ ମୁଁ ଏଠି ନେଉଛି, ସେ ପ୍ରିମିକ୍ସର ରେସିପି ମୁଁ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ମୋତେ ଏଠି ବନେଇବାର ଅଛି 800 ଗ୍ରାମ ପାଖାପାଖି ଗୋଟେ ଚକୋଲେଟ୍ କେକ୍, ଆଉ ସେଥିପାଇଁ ମୁଁ ଏଠି 350ରୁ 360 ଗ୍ରାମ ପାଖାପାଖି ପ୍ରିମିକ୍ସ ନେବି। 330 ଗ୍ରାମ ପାଖାପାଖି ଏଠି ମୁଁ ପ୍ରିମିକ୍ସ ନେଇଯାଇଛି, ଆଉ ସେଇଥିରେ ଫୁଲ୍ 2 ଚାମଚ ଦେଇଦେଇଛି ଅମୁଲ ପାଉଡ଼ର। ୟା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ଆଉ 3 ଟେବଲ୍ ସ୍ପୁନ୍ ବା 3 ବଡ଼ ଚାମଚ ଏଠି ନେଇଯିବେ କୋକୋ ପାଉଡ଼ର, କାହିଁକିନା ଆମେ ଏଠି ଚକୋଲେଟ୍ କେକ୍ ବନାଉଛେ। ଏଥିରେ ଅଲଗା କିଛି ବି ଏସେନ୍ସ ବଗେରା ମୁଁ ଆଡ଼୍ କରିବିନି, କାହିଁକିନା ଏଇ କୋକୋ ପାଉଡ଼ର ଦେଇଦେଲେ ହିଁ ସବୁ ଚକୋଲେଟ୍ର ଟେଷ୍ଟ ପଳେଇ ଆସେ ବା ଫ୍ଲେଭର ବି ପଳେଇ ଆସେ। ଆଉ ଆମେ ଏଇ ଚକୋଲେଟ୍ କେକ୍ ବିନା ଅଣ୍ଡାରେ ବନାଉଛେ, ସେଥିପାଇଁ ବେକରୀର ସିକ୍ରେଟ୍ ହେଲା କେକ୍ ଜେଲ୍। ଆଉ ଏଇ କେକ୍ ଜେଲ୍ ୟୁଜ୍ କଲେ ଏଇ କେକ୍ଟା ବହୁତ ବଢ଼ିଆ ସେ ଫୁଲିଥାଏ, ସଫ୍ଟ ବି ବହୁତ ବଢ଼ିଆ ହୁଏ। ଆଉ ଏଇ କେକ୍ ଜେଲ୍ ମୁଁ ଏଠି 15 ଗ୍ରାମର ନେଇଯାଇଛି। 15 ଗ୍ରାମରେ ହିଁ ଏ ପ୍ରିମିକ୍ସକୁ ଦେଖିକି ବହୁତ ହି ଭଲ ବନିବ, ପୁରାପୁରି ପରଫେକ୍ଟ ବନିକି ରେଡ଼ି ହେବ। ଆଉ ଯଦି ଆପଣ ଜେଲ୍ ବିଷୟରେ ସବୁ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ବା ସବୁର ସାମଗ୍ରୀର ବା ଏମିତି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ସବୁ ଜିନିଷକୁ ତ ଏଥିରେ ଦେଇଦେଲେ, ୟାକୁ ଟିକେ ସାଇଡ଼୍ କରିଦେବା। ଆଉ ଅଲଗା ସାଇଡ଼୍ରେ ମୁଁ 7 ଇଞ୍ଚର ଗୋଟେ କେକ୍ ଟିନ୍ ନେଇଯାଇଛି। ଏଥିରେ ଅଳ୍ପ ଟିକେ ତେଲ ଦେଇକି ୟାକୁ ବଢ଼ିଆ ସେ ଚିକଣ କରିକି ସାଇଡ଼୍ କରିଦେବା, ଯେମିତିକି ପରେ ୟୁଜ୍ କରିବା ପାଇଁ ଆଉ ବେଶୀ ଲେଟ୍ ହେବନି। ଏବେ ଏଇ ସ୍ପାଚୁଲା ସାହାଯ୍ୟରେ ସବୁକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆଉ କେକ୍ ବନେଇବା ପାଇଁ ମୁଁ ଏଠି ସବୁବେଳେ ପାଣି ୟୁଜ୍ କରେ। ଆପଣମାନେ ଯଦି ଘର ପାଇଁ କେକ୍ ବନାଉଛନ୍ତି ବା ଏମିତି ଗୋଟେ ଦିନରେ ଆମର ଏମିତି ଖାଇବାର ଅଛି, ତାହେଲେ ଆପଣ ଏଠି କ୍ଷୀର ୟୁଜ୍ କରିପାରିବେ। କିନ୍ତୁ କେକ୍ ଜେଲ୍ ଦେଲେ ଏମିତି କ୍ଷୀର ୟୁଜ୍ ହୁଏନି, ସେଥିପାଇଁ ମୁଁ ଏଠି ସବୁବେଳେ ପାଣି ହିଁ ୟୁଜ୍ କରେ। ବାସ୍, ୟାକୁ ମୁଁ ଇଲେକ୍ଟ୍ରିକ୍ ବିଟରରେ ୟାକୁ ଏମିତି ବିଟ୍ କରିବି। ଆପଣ ୟାକୁ ହାତରେ ନର୍ମାଲ୍ ୱିକ୍ସ ସାହାଯ୍ୟରେ ମଧ୍ୟ ଆରାମସେ ବନେଇ ପାରିବେ, କିନ୍ତୁ ଟିକେ ଲେଟ୍ ଲାଗିବ। ଅଳ୍ପ ଟିକେ ଟିକେ ପାଣି ଏଥିରେ ଦେବା, ଆଉ ଏଇ ବିଟରକୁ ପୁରାପୁରି ଲୋ ସ୍ପିଡ଼ରେ ରଖିକି ୟାକୁ ପୁରା କେୟାରଫୁଲି ଏମିତି ହାଲକା ହାତରେ ଟିକେ ଗୋଳେଇ ନେବା ଫାଷ୍ଟ, ଯେମିତିକି ଆଉ କିଛି ଉଡ଼ିବନି। ତାପରେ ହାଲକା ହାଲକାରେ ୟାକୁ ବିଟ୍ କରିବା। ପୁରାପୁରି ସ୍ମୁଥ୍ ରିବନ୍ କନସିଷ୍ଟେନ୍ସିର ଗୋଟେ ବାଟର ବନେଇକି ରେଡ଼ି କରିବା। ଚକୋଲେଟ୍ କେକ୍ ବାଟର ବେଶୀ ପୁରାପୁରି ପତଲା ବନେନି, ସେଥିପାଇଁ ଟିକେ ମୋଟା ରଖିକି ବାଟରଟା ବନେଇବେ। ଗୋଟେ ମିନିଟ୍ ପୁରା କଣ୍ଟିନ୍ୟୁଅସଲି ମୁଁ ଏମିତି ବିଟ୍ କରିସାରିଛି। ଆଉ ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ୟାର କଲର୍ ହାଲକାରେ ଟିକେ ଚେଞ୍ଜ ହେଇଯିବ, କାହିଁକିନା ଆମେ ଏଥିରେ ଜେଲ୍ ଦେଇଛେ, ଆଉ ଜେଲ୍ ଦେଲେ ୟାର କଲର୍ ଟିକେ ଚେଞ୍ଜ ହେବ। ବାସ୍, ଏଇ ଷ୍ଟେଜ୍ରେ ନର୍ମାଲ୍ ରିଫାଇନ୍ ତେଲ ମୁଁ ଏଥିରେ ଦେଇଦେଉଛି 2 ଚାମଚ। ତେଲ ସାଙ୍ଗେ ୟାକୁ ବଢ଼ିଆ ସେ ଥରେ ଗୋଳେଇ ନେବା, ଆଉ ତାପରେ ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲାଷ୍ଟ ଦେଇଦେବା 1ରୁ 2 ପିଞ୍ଚ ପାଖାପାଖି ଏଠି ଲୁଣ। ଲୁଣ ଦେଇଦେଲେ ସବୁ ଟେଷ୍ଟ ବହୁତ ବଢ଼ିଆ ବାଲାନ୍ସ ହେଇକି ରହିବ, ଆଉ କେକ୍ଟା ବି ଖାଇବା ପାଇଁ ଏମିତିରେ ଟେଷ୍ଟ ଲାଗିବ। ବାସ୍, 2 ମିନିଟ୍ରେ ହିଁ ବାଟରଟା ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ଏହାର କନସିଷ୍ଟେନ୍ସି ବି ଆପଣ ଦେଖିପାରୁଥିବେ, ପୁରାପୁରି ରିବନ୍ କନସିଷ୍ଟେନ୍ସିରେ ଏଠି ବନିକି ରେଡ଼ି ହେଇସାରିଛି। ୟାଠୁ ବେଶୀ ଆମକୁ ଆକୁ ବିଟ୍ କରିବାର ନାହିଁ। ବାସ୍, ଏବେ ସ୍ପାଚୁଲା ସାହାଯ୍ୟରେ ସବୁକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ବାସ୍ ଗୋଟିଏ ଥର ପାଇଁ ମିକ୍ସ କରିନେବା ଏମିତି। ଆଉ ଡେରି ନ କରିକି ଫଟାଫଟ ଯେଉଁ କେକ୍ ଟିନ୍ରେ ଆମେ ତେଲ ମାରିକି ରଖିଥିଲେ, ବାସ୍ ସେଇ କେକ୍ ଟିନ୍ରେ ସବୁ ବାଟରକୁ ଦେଇଦେବା। ଏବେ ସ୍ପାଚୁଲା ସାହାଯ୍ୟରେ ମୁଁ ଏଇ ଉପରୁ ହିଁ ଟିକେ ଏମିତି ସେଟ୍ କରିନେଉଛି, ଯେମିତିକି ପୁରାପୁରି ସାଇଜ୍ ହେଇଯିବ। ଆପଣ ଚାହିଁଲେ ୟାକୁ ତଳେ ଟିକେ ବାଡ଼େଇ ପାରିବେ, ଯେମିତିକି ଯାହା ବି ଏଥିରେ ବବଲ୍ସ ଥିବ ସବୁ ବାହାରିଯିବ। ବାସ୍, କେକ୍ ଟିନ୍ ତ ଏଠି ଏବେ ରେଡ଼ି ହେଇଗଲା, ବାଟର ବି ଏଥିରେ ଦିଆ ହେଇଗଲା। ୟାକୁ ବି ଆପଣ ବେକ୍ କରିବେ କେଉଁ ପ୍ରୋସେସ୍ରେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତାକୁ ଓଭେନରେ ବନାଉଛି, ଆପଣ ସେଇ ସେମ୍ ପ୍ରୋସେସ୍ରେ ୟାକୁ କଡ଼େଇରେ ମଧ୍ୟ ବନେଇ ପାରିବେ। ଆଉ କଡ଼େଇରେ କେମିତି ବନେଇବେ ଆଗରୁ ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି। କେକ୍ ପ୍ରିମିକ୍ସ ଯେତେବେଳେ ଦେଖିବେ, ସେଇ ଭିଡ଼ିଓରେ ହିଁ ମୁଁ ଅପଲୋଡ଼ କରିଛି ସେ କେକ୍ଟାକୁ ମୁଁ କଡ଼େଇରେ କେମିତି ବେକ୍ କରିଛି। ତ ଆପଣ କଡ଼େଇରେ ବି ଏଇ ପ୍ରୋସେସ୍ରେ ଆରାମସେ ବନେଇ ପାରିବେ। ମୋର ଏଇଟା ଅର୍ଡ଼ର ଥିଲା, ସେଥିପାଇଁ ମୁଁ ଆକୁ ଓଭେନରେ ଫଟାଫଟ ହିଁ ବେକ୍ କରୁଛି। 180 ଡିଗ୍ରୀ ସେଲସିୟସରେ ମୁଁ ଆକୁ ପ୍ରିହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି 10 ମିନିଟ୍ ପାଇଁ। ଆଉ ତାପରେ ଏଥିରେ ଫଟାଫଟ ଏଇ ବାଟରଟାକୁ ଦେଇଦେବା ବା ଏଇ କେକ୍ ଟିନ୍ଟାକୁ ଦେଇଦେବା, ଆଉ ଟାଇମର୍ ଦେଇଦେବା 30ରୁ 35 ମିନିଟ୍। ମୁଁ ଏଠି ଟାଇମର୍ ଲଗାଇ ଦେଉଛି। 35 ମିନିଟ୍ ସରିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ମନକୁ ହିଁ ଅଫ୍ ହେଇସାରିଛି। ବାସ୍, ଏବେ ୟାକୁ ଫଟାଫଟ ଏଥିରୁ ବାହାର କରିଦେବା ଆଉ ପୁରା ବଢ଼ିଆ ସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ଟିକେ ଚେକ୍ କରିଦେବା ଏଇଟା ହେଇଛି କି ନାହିଁ। ତ ମୁଁ ଏମିତି ଗୋଟେ କାଠି ନେଇଛି, ଆଉ ଏଇ କାଠିକି ଭିତରେ ଦେଇଦେବା, ଆଉ ଦେଖିପାରୁଥିବେ ପୁରାପୁରି କ୍ଲିନ୍ ଆସୁଛି, ବିଲକୁଲ ବି ଆଉ କିଛି ବି ବାଟର ଚିପକୁନି ଏଥିରେ। ଆମେ ଏଇଟା ବହୁତ ହି ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ଆଉ ଡେରି କରିବାନି, ୟାକୁ ଫଟାଫଟ ଛାଡ଼ିଦେବା ବଢ଼ିଆ ସେ ଥଣ୍ଡା ହେବା ପାଇଁ। କେକ୍ର ବେସ୍ଟା ତ କେତେ ବଢ଼ିଆ ସେ ଫୁଲିକି ଏଠି ରେଡ଼ି ହେଲା, ଆପଣମାନେ ଦେଖିଲେ। ଆଉ ନେକ୍ସଟ ମୁଁ କେମିତି ଡେକୋରେସନ୍ କଲି, କେମିତି ବନେଇକି ରେଡ଼ି କଲି କେକ୍କୁ, ଏଇଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ ବା କାଲି ଅପଲୋଡ଼ ହେବ। ଯଦି ଆପଣମାନଙ୍କୁ ଏମିତି ବେକରୀର ସିକ୍ରେଟ୍ ରେସିପି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ରେଗୁଲାର ଆପଣମାନଙ୍କ ସାଙ୍ଗେ ଗୋଟେ ଗୋଟେ ରେସିପି ନିଶ୍ଚୟ ସେୟାର କରିବି। ଟୋଟାଲ୍ କେକ୍ର ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।